ପ୍ରଥମ ପର୍ଯ୍ୟାୟରେ ଯେଉଁ ବିମାନ ଆସିବ 10ଟା 40 ମିନିଟ୍ରେ ଏଠି ଅବତରଣ କରିବ, ଯାହାକି ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ଯେମିତି ଆପଣ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଏତ ଉଦ୍ଘାଟନ କରିସାରିବେଣି। ଇଏ ରହିଛି ତାର ଚିତ୍ର ଦେଖନ୍ତୁ। ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅଧିକାରୀମାନେ ଏଠି ପ୍ରସ୍ତୁତ ରହିଛନ୍ତି, କାରଣ ପ୍ରଥମ ଥର ଯେଉଁ ବିମାନଟି ଆସିବ ତାହାକୁ ସ୍ୱାଗତ କରିବା ପାଇଁ। ଏବଂ ପ୍ରଥମ ପର୍ଯ୍ୟାୟରେ 9 ସିଟେଡ୍ ବିମାନ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି। କିଛି ସମୟ ଆଗରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କର ମତାମତ ନେଉଥିଲୁ। ସୁପ୍ରିୟା, ଆପଣ ଯେଭଳି ଭାବେ ଶୁଣୁଥିଲେ ଯେ ଧୀରେ ଧୀରେ ଏହାକୁ ଏଇ ଯେଉଁ ରୂପରେଖକୁ ବଦଳାଯିବ ଏବଂ କିଛି ଉନ୍ନତ ଧରଣର ମଧ୍ୟ କରାଯିବ। 9 ସିଟେଡ୍ରୁ 19 ସିଟେଡ୍ କରାଯିବା ପାଇଁ ଯାହା ଯୋଜନା ରହିଛି। ଏବଂ ଏହାକୁ ନେଇକି ଯେଉଁ କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, ଇଏ ଯେଉଁ ସ୍ଥାନ ଯେଉଁ ରହିଛି, ଇଏ ଯେଉଁ ଏୟାରପୋର୍ଟର ଇଏ ଯେଉଁ ମୋର ଡାହାଣ ପଟ ଯେଉଁ ସ୍ଥାନ ରହିଛି, ଏହାର ସେପଟକୁ ଆହୁରି ବହୁତ କିଛି ଜାଗାକୁ ବର୍ତ୍ତମାନ ଯାହା ବିମାନ ବନ୍ଦର ତରଫରୁ ଅକ୍ତିଆର କରାଯାଇଛି ଏବଂ ସେଇ ସବୁ ଜାଗାକୁ ବର୍ତ୍ତମାନ ବଢ଼ାଯିବ। ବିମାନ ବନ୍ଦର ଯେଉଁ ରନୱେ ରହିଛି ତାହାକୁ ବଢ଼ାଯିବ ଏବଂ ସାମ୍ନା ପଟୁ ମଧ୍ୟ ବଢ଼ାଯିବ। ତେବେ ଏହା ପରେ ହିଁ ଯେଉଁ ବିମାନର ଯେଉଁ ଗୋଟେ ସେଡ୍ୟୁଲ ରହିଛି, ନନ୍ ସେଡ୍ୟୁଲ ରହିଛି, ତାକୁ ସେଡ୍ୟୁଲାଇଜ କରାଯିବ ଏବଂ ଧୀରେ ଧୀରେ ଏହାର ରୂପରେଖକୁ ମଧ୍ୟ ବଢ଼ାଯିବ। ଏବଂ ଯେଉଁଭଳି ଭାବେ ଯାତ୍ରୀଙ୍କର ଯିବା ଆସିବା ରହିଛି, ଏଇସବୁ ଭିତରେ ଯେଉଁ ଯାତ୍ରୀଙ୍କର ଯିବା ଆସିବା କେତେ ପରିମାଣରେ ଫ୍ଲୋ ରହିଛି ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ସପ୍ତାହକୁ ଦୁଇଥର ଏହି ବିମାନ ଚଳାଚଳର ଯାହା ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିଛି। ତେବେ ଧୀରେ ଧୀରେ ଏହାକୁ ବଢ଼ାଯିବ ଏବଂ ଯାହା ଟିକଟ କଥା ପଚାରୁଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ଥିର ହୋଇନାହିଁ, ତେବେ ଯାହା ଜଣାପଡ଼ୁଛି ଯେ ଆଉ କିଛି ସମୟ ପରେ ଏହା ସ୍ଥିର କରାଯିବ ଏବଂ ଏଠୁ 10ଟା 40ରେ ପ୍ରଥମରେ ବିମାନ ଯାହା ଭୁବନେଶ୍ୱରରୁ ଆସି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।